ଭଗତ ସିଂ ଚିକାପାର କ୍ଲବ ତରଫରୁ ଫାଇନାଲ ଫୁଟବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ। ଚିକାପାର ଶହୀଦ ଭଗତ ସିଂ କ୍ଲବ ପକ୍ଷରୁ 48ଟି ଦଳକୁ ନେଇ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ଅଗଷ୍ଟ 11 ତାରିଖରୁ ଆରମ୍ଭ କରାଯାଇ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା। 16 ତାରିଖରେ ସେମିଳିଗୁଡ଼ା ଓ ଲେଞ୍ଜିଗୁଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଲେଞ୍ଜିଗୁଡ଼ା ଦଳ ବିଜୟ ହାସଲ କରି ପ୍ରଥମ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କୋରାପୁଟ ଓଏସ୍ଏପି ତୃତୀୟ ବାଟାଲିୟନର ପ୍ରେସିଡେଣ୍ଟ ଜୟରାମ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବଣ୍ଟନ କରିଥିଲେ। ବିଜୟୀ ଲେଞ୍ଜିଗୁଡ଼ା ଦଳକୁ 20,000 ଟଙ୍କା ପ୍ରଥମ ପୁରସ୍କାର ଭାବେ ପ୍ରଦାନ କରାଯାଇଥିବା ବେଳେ ସେମିଳିଗୁଡ଼ା ରନର୍ସ ଅପ୍ ଦଳକୁ 11,000 ଟଙ୍କାର ଆର୍ଥିକ ରାଶି ପୁରସ୍କାର ଭାବେ ଦିଆଯାଇଥିଲା। ମ୍ୟାଚ୍ରେ ବଦଳିଗୁଡ଼ା ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଏହି ମ୍ୟାଚ୍ରେ ଅନ୍ୟ ଅତିଥି ଭାବେ ସଂଗ୍ରାମ କୁମାର ମଲ୍ଲିକ, ସୁନାବେଡ଼ା ପୌର ପରିଷଦର କାଉନସିଲର ରବୀନ୍ଦ୍ର ପ୍ରଧାନ, ମିନତୀ ମିଶ୍ର, ରବି କୁମାର, ଚିକାପାର କାଉନସିଲର ସଞ୍ଜୟ ରଥ, ଶ୍ରୀନିବାସ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖାଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।